ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। 1983 ମସିହା ଲଗାତାର ତୃତୀୟ ଥର ପାଇଁ ଇଂଲଣ୍ଡ ଆୟୋଜିତ ହୋଇଥିବା କ୍ରିକେଟ ବିଶ୍ୱକପ୍ ତୃତୀୟ ସଂସ୍କରଣ ସଂଘର୍ଷରେ ୱେଷ୍ଟଇଣ୍ଡିଜକୁ ଏଥିରେ ବାଜି ମାରି ନେବାର ସମ୍ଭାବନା ଅଧିକ ଥିଲା। କାରଣ 1975 ଓ 1969ର ପ୍ରଥମ ଦ୍ୱିତୀୟ ବିଶ୍ୱକପ୍ ଲଢ଼େଇରେ ୱେଷ୍ଟଇଣ୍ଡିଜ ସହଜ ଅନ୍ୟମାନଙ୍କୁ ପଛରେ ପକାଇ ବିଶ୍ୱ ବିଜେତା ହେବାର ସୌଭାଗ୍ୟ ଲାଭ କରିଥିଲେ। ସେଥିପାଇଁ କ୍ରିକେଟ ପଣ୍ଡିତଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ଇଂଲଣ୍ଡ 1983ର ହ୍ୟାଟ୍ରିକ୍ କରିବ ବୋଲି ଭବିଷ୍ୟତବାଣୀ କରିଥିଲେ। ହେଲେ କପିଲ ଦେବଙ୍କ ନେତୃତ୍ୱରେ ଇଂଲଣ୍ଡ ଯାଉଥିବା ସ୍ୱଳ୍ପ ପରିଚିତ ଭାରତୀୟ ଦଳ ଭିନ୍ନ ଯୋଜନା କରି ପଡ଼ିଆକୁ ଓହ୍ଲାଇଥିଲା। ସମସ୍ତଙ୍କୁ ଚକିତ କରି ପ୍ରତିଯୋଗିତାର ଅନ୍ୟ ଦୁର୍ବଳ ଦଳ ଭାରତ ଫାଇନାଲରେ ଶକ୍ତିଶାଳୀ ୱେଷ୍ଟଇଣ୍ଡିଜକୁ ହରାଇ ଇଂଲଣ୍ଡର ମାଟିରେ ବିଜୟ ବାନା ଉଡ଼ାଇଥିଲେ। ତା ସହ କ୍ରିକେଟ ଦୁନିଆରେ ଏକ ନୂଆ ଶକ୍ତିଶାଳୀ ଅଦ୍ଭୁତ ହୋଇଥିଲା। 1983 ମସିହା 9ରୁ 15 ପର୍ଯ୍ୟନ୍ତ ଖେଳାଯାଇଥିବା ତୃତୀୟ ବିଶ୍ୱକପ୍ ଆରମ୍ଭ ହେବା ଶେଷ ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ ପୂର୍ଣ୍ଣ ରହିଥିଲା। ଅନେକ ନାଟକୀୟ ଫଳାଫଳ ମଧ୍ୟ ମିଳିବାକୁ ଥିଲା। ହେଲେ ବିଶ୍ୱକପର ନାଁ ପୂର୍ବ ଭଳି ଡେନଫେକ୍ କପ୍ ରହିଥିଲା। ପାରମ୍ପରିକ ଭାବେ ଆଠଟି ଦେଶକୁ ନେଇ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତା ଭାରତ ଓ ଜିମ୍ବାୱେ ଭଳି ଦୁର୍ବଳ ଓ ୱେଷ୍ଟଇଣ୍ଡିଜ ଓ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦେଶକୁ ହରାଇ କ୍ରିକେଟ ଜଗତରେ ହଲଚଲ ସୃଷ୍ଟି କରିଥିଲା। ବିଶେଷ କରି ଭାରତ ତାର ଯୁବ ଅଧିନାୟକ କପିଲ ଦେବ ଓ ଅଲରାଉଣ୍ଡର ମହମ୍ମଦ ଅମରନାଥଙ୍କ ଚମତ୍କାର ପ୍ରଦର୍ଶନ ବଳରେ ଅନେକ ବାହାରିବାର ମ୍ୟାଚ୍ ହାତରେ ସମସ୍ତେ ଚକିତ କରିଦେଇଥିଲେ। ଗ୍ରୁପ୍ ବିରେ ସ୍ଥାନ ପାଇଥିବା ଭାରତ ମାତ୍ର 17 ରନରେ 5 ୱିକେଟ୍ ହରାଇ ସଙ୍କଟ ପଡ଼ିଥିଲା ବେଳେ କପିଲ ଦେବ 175 ରନ୍ 138 ବଲରେ 16 ଚୌକା ଓ 6 ଛକା ମାରିଥିଲେ। ବିସ୍ଫୋରକ ଶତକ ବଳରେ ଜିମ୍ବାୱେକୁ ହରାଇ ୱେଷ୍ଟଇଣ୍ଡିଜ ପଛରେ ଗ୍ରୁପ୍ ବିର ଦ୍ୱିତୀୟ ଶ୍ରେଷ୍ଠ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଥିଲେ। ସେହିଭଳି ପର୍ଯ୍ୟନ୍ତ ଉନ୍ନତ ହୋଇଥିବାର ଅଲରାଉଣ୍ଡର ଟ୍ରିଙ୍ଗୋଠାରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତ ଆୟୋଜିତ ଇଂଲଣ୍ଡ ଭେଟିଥିଲା। 60 ଓଭର ବିଶିଷ୍ଟ ଏହି ମ୍ୟାଚରେ କପିଲ ଦେବ 3 ୱିକେଟ୍, ଅମରନାଥ 2 ଓ ଓରେଞ୍ଜଙ୍କ ଭିନ୍ନ 2 ୱିକେଟ୍ ଓ ମାପଚୁଙ୍କ ବୋଲିଂ ବଳରେ ଇଂଲଣ୍ଡକୁ ମାତ୍ର 213 ରନରେ ଭାରତ ସୀମିତ ରଖିଥିଲା। ପରେ ଯଶପାଲ ଶର୍ମା 61 ରନ୍ ଓ ସନ୍ଦୀପ ପାଟିଲ 51 ରନ୍ ଅର୍ଦ୍ଧଶତକ ବଳରେ ମାତ୍ର 4 ଚୌକା 214 ରନ୍ ବିଜୟ ଲକ୍ଷ୍ୟ ହାସଲ କରି ପ୍ରଥମ ଥର ପାଇଁ ଭାରତ ଫାଇନାଲରେ ପ୍ରବେଶ କରିଥିଲେ। ଦି ଓଲଟା ଖେଳାଳି ହୋଇଥିବା ଦ୍ୱିତୀୟ ସେମିଫାଇନାଲ ପାକିସ୍ତାନ ଧାର୍ଯ୍ୟ କରିଥିଲା। 185 ରନର ବିଜୟ ଲକ୍ଷ୍ୟ ସହଜରେ ହାସଲ କରିନେଇଥିଲା ୱେଷ୍ଟଇଣ୍ଡିଜ। ଦ୍ୱିତୀୟ ଦଳ ଭାବେ ଲଗାତାର ତୃତୀୟ ଥର ଫାଇନାଲରେ ସ୍ଥାନ ସୁରକ୍ଷିତ କରିବା ପାଇଁ ଫାଇନାଲ ମାଲକମ୍ ମାକ୍ସୱେଲ, ଜୋନେସ୍ ଗାରେ, ମାଇକେଲ ହୋଲ୍ଡିଂ ଓ ୱାଣ୍ଡିଂ ରିଭମଙ୍କୁ ନେଇ ଗଠିତ ୱେଷ୍ଟଇଣ୍ଡିଜ ଦ୍ରୁତ ବୋଲିଂ ବାହିନୀ ଭାରତୀୟ ଶ୍ରେଷ୍ଠ କ୍ରମେ ଜଣଙ୍କର ପରେ ଜଣେ ଧରାଶାୟୀ ରହିଥିଲେ। ତେବେ ନିମ୍ନକ୍ରମେ ଖେଳାଯାଇଥିବା ଉପଯୋଗୀ ବ୍ୟାଟିଂ ପାଇଁ ଭାରତ 183 ରନ୍ 54 ଓଭର 4 ବଲ୍ ରନରେ ସମାନ ହୋଇ ସ୍ଥିର କରି ନେଇଥିଲା। କୃଷ୍ଣସ୍ୱାମୀ ଶ୍ରୀକାନ୍ତ ସର୍ବାଧିକ 38 ରନ୍ କରିଥିଲେ ବେଳେ ସନ୍ଦୀପ ପାଟିଲ 27 ରନ୍ ଓ ଅମରନାଥ 26 ରନ୍ କରିଥିଲେ। ତାରକା ଖଚିରେ ୱେଷ୍ଟଇଣ୍ଡିଜ ବ୍ୟାଟିଂ କ୍ରମ ଲକ୍ଷ୍ୟ ଅତ୍ୟନ୍ତ ଚକିଆ ବୋଲି କୁହାଯାଉଥିଲା। ତେବେ ଇଂଲଣ୍ଡରେ ବ୍ୟାଟିଂ କରିବା ପାଇଁ ଆସିବା ହେଲେ ଭାରତୀୟ ବୋଲିଂର ନିଜ ଯାଦୁ ଦେଖାଇଥିଲେ। ପାଗ ଓ ପିଚ୍ ଉପରେ ଭରପୁର ଫାଇଦା ଉଠାଇବା ଦୁର୍ବଳ ୱେଷ୍ଟଇଣ୍ଡିଜ ମାତ୍ର 140 ରନରେ ସୀମିତ ରଖି ଭାରତ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିବାର ଗୌରବ ଅର୍ଜନ କରିଥିଲେ। 25 ଗଜ ଦୂରରେ ଦୌଡ଼ି କପିଲ ଦେବ ଭିନିଆରେ ରିଷଭ କ୍ୟାମ୍ପ ଥିବାରେ ମ୍ୟାଚରେ ମୋଡ଼ ବଦଳାଇ ଦେଇଥିଲେ। ସେହି କ୍ୟାପ୍ରେ ଆଜି ବି କ୍ରିକେଟ ଇତିହାସର ଅନ୍ୟତମ ଶ୍ରେଷ୍ଠ କୋଚ୍ ଭାବେ ପରିଗଣିତ ହୋଇଛି। ଅଲରାଉଣ୍ଡର ପ୍ରଦର୍ଶନ ମଧ୍ୟ ଅମରନାଥ ସେମିଫାଇନାଲ ଭଳି ଫାଇନାଲ ମଧ୍ୟ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲା। ଇଂଲଣ୍ଡର ଡେଭିଡ ୱାର୍ଣ୍ଣରରେ 384 ରନ୍ ପ୍ରତିଯୋଗିତା ସର୍ବାଧିକ ରନ୍ ଓ ଭାରତର ରୋଜଗାର ଭିନ୍ନ 18 ସର୍ବାଧିକ ୱିକେଟ୍ ନେଇଥିବା ଲର୍ଡ ବାର୍ନିଙ୍କୁ କପିଲ ଦେବ ଯେତେବେଳେ ବିଶ୍ୱକପ୍ ଧରି ପ୍ରଶଂସା ଅଭିନନ୍ଦନ ଗ୍ରହଣ କରିଥିଲେ, ସେତେବେଳେ ସବୁ ଭାରତୀୟଙ୍କୁ ଛାଡ଼ି ଗର୍ବରେ ଫୁଟି ଉଠିଥିଲେ। ସଂଖ୍ୟା ବିଶ୍ୱକପ୍ 11। 2011 ମସିହା ବିଶ୍ୱକପ୍ କାନାଡାର ଜୋନ୍ ଡେସିବି ଓ ହରାଇ ଅଷ୍ଟ୍ରେଲିଆ ବିପକ୍ଷରେ ମାତ୍ର 23ଟି ବଲରେ 41 ରନ୍ ସଂଗ୍ରହ କରିଥିବା ଏହି ଦୁଇ ଜଣଙ୍କ ଷ୍ଟ୍ରାଇକ୍ ରେଟ୍ ଓ।